Hi everyone, welcome to my new vlog. ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ହେଉଛି ଫ୍ରାଇଡ଼େ, କାଲି ହେଉଛି ସଟରଡ଼େ, କାଲି ହେଉଛି ପ୍ରଥମାଷ୍ଟମୀ। ଆଜିଠୁ କାଲି ସକାଳ ପର୍ଯ୍ୟନ୍ତ ଏ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ତ ଏବେ ଗାଧୋଇ ପାଧେଇ ଠାକୁର ପୂଜା ହେରିକା ସବୁ ସଜେଇଛି, ଭାତ ବସେଇଛି। ଆଉ ବ୍ରେକଫାଷ୍ଟ ସକାଳେ ସେମାନଙ୍କ ପାଇଁ ସ୍ୟାଣ୍ଡୱିଚ୍ ବନେଇକି ଝିଅକୁ ଦେଇଥିଲି, ଆଙ୍କୁ ଦେଇ ଦେଇଥିଲି। ଆଉ ମୁଁ ଖାଇନି, ଖାଇବି। 12ଟା ବାଜିଲାଣି। ସେ ବି ସ୍କୁଲରୁ ଆସିଲାଣି ହେରି। ତରକାରୀ ଟିକେ କରିବା, ବିରି ଚାଉଳ ବଟାବଟି ହେବ। ତାପରେ ହଳଦୀ ପତ୍ର ଆଣିକି ଧୁଆ ଧୁଇ ସବୁ କରିଦେଇଛି। ଆଉ 4ଟା ବାକି ଯାହା କାମ ଅଛି ସବୁ କରିବା। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଭଲ ଅଛି? ଆଜ୍ଞା, କ'ଣ? କୋଉ ଟାପି? ହଉ ଚାଲ, ମୁଁ ଯାଉଛି। ଅଣ୍ଡା ତରକାରୀ ହେଉଛି ମୋର ବହୁତ ଫେଭରେଟ୍ ତରକାରୀ। ମୋତେ ଚିକେନ୍, ମଟନ୍, ମାଛ ଏତେ ପସନ୍ଦ ନାହିଁ, ବଟ୍ ଅଣ୍ଡା ଆଳୁ ତରକାରୀ ଭାତ ବହୁତ ପସନ୍ଦ। ତରକାରୀଟା କରିବି, ତାକୁ ଗାଧେଇବି, ଗୁଡ଼ାଏ କାମ ଅଛି, ସରୁନି ଟୋଟାଲି କାମ କିଛି। ଖାଇଦେଲ? ହାଁ, ହାତ ହାତ ଧୋ, ହାତ ଧୋ। କଷି ସାରିଲାଣି। ଲାଇନ୍ଟା ଖାଲି ଆଉଛି ଯାଉଛି ହଜାର ସେ ବିରକ୍ତ ଲାଗୁଛି। ତରକାରୀଟା ବନେଇକି ମୋର ପୁରା ରେଡ଼ି ହେଇଯାଇଛି। ଏଇଟା ବାଲିଯାତ୍ରା ଆଣିଥିଲେ ତ, ଏ ଯେଉଁ 250 ଆଣିଥିଲେ। କୋଳି ଆଚାର ମିଠାଟା ଆଣିଥିଲି 250। ମୁଁ କହିଲି ଭଲ ଲାଗିବ କି ନାହିଁ ବୋଲି। ଆଉ ମୁଁ ଏବେ ଗାଧେଇ ପାଧେଇକି ପୁରା ପଳେଇ ଆସିଛି କିଚେନ୍କୁ। ଏବେ ପାଖାପାଖି 5:30 ବାଜିଲାଣି। ଆଉ ପିଠାଟା ବସେଇଦେବି। ସେଥିପାଇଁ ମୁଁ କାଲି ରାତିରୁ ନଡ଼ିଆ କରିକି ଭାଜି ଦେଇଥିଲି, ପତ୍ର ପତ୍ର ଧୁଆ ଧୁଇ ସେ କାମ ଗୁଡ଼ା ସବୁ କରିଦେଇଥିଲି। ତ ମାନେ ଜାଣିଥିଲି ଭୋର ନା ଶୀତ ଦିନ ଟିକେ ଉଠିଲା ବେଳକୁ ଲେଟ୍ ହେଇଯାଉଛି। ଆଉ ଏବେ ପିଠାଟା ଖାଲି ବନେଇବି ପୂଜା ପାଇଁ, ଆଉ ବାକି ପୂଜା ହେରିକା ସବୁ ସରିଗଲେ ପିଠା କରିବି। ଆମର ଦେବି ସେପଟେ ଟିକେ, ଏପଟେ ପିଠା ବସାଇ ଦେଇକି ଯିବି। ଝିଅକୁ ସେପଟେ ଗାଧେଇବି, ତାକୁ ଉଠେଇକି ଆସିଛି, ସେ ଜମା ଉଠୁନି। ଆଉ ତା ଗାଧୁଆ ପାଧୁଆ ସବୁ କାମ ସାରିବାର ଅଛି। ଇଏ ଗାଧେଇବେ, ଗାଧେଇ ସାରିଲା ପରେ ପୂଜା ହେରିକା ହେବ। ଆଉ ତ ଫଟାଫଟ ସବୁ କାମ ଟିକେ ସାରିଦିଏ। ପିନ୍ଧିକି ରେଡ଼ି ଇଏ।